ଆମର ଆଲୋଚ୍ୟ ବିଷୟ ହେଲା ଚୈତନ୍ୟ ମହାପ୍ରଭୁ ଯଦି ସ୍ୱୟଂ କୃଷ୍ଣ, ତେବେ ଏହି କଳିଯୁଗରେ ଚୈତନ୍ୟ ମହାପ୍ରଭୁ ରୂପରେ ସ୍ୱୟଂ ଭଗବାନ କୃଷ୍ଣ କାହିଁକି ଆସିଲେ? ମହାପ୍ରଭୁଙ୍କର ଅବତାରର ତିନୋଟି କାରଣ। ପ୍ରଥମ କାରଣ ହେଲା, ଗୌଣ କାରଣ ଦୁଇଟି, ମୁଖ୍ୟ କାରଣ ଗୋଟିଏ। ଗୌଣ କାରଣ ହେଲା କଲିଯୁଗ ଧର୍ମ ହୟ ନାମ ସଂକୀର୍ତ୍ତନ, ଏତଦର୍ଥେ ଅବତୀର୍ଣ୍ଣ ଶ୍ରୀ ସଚ୍ଚିନନ୍ଦନ। କଲିଯୁଗର ଧର୍ମ ନାମ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ ପ୍ରଚାର ପାଇଁ ସ୍ୱୟଂ ମହାପ୍ରଭୁ ଅବତୀର୍ଣ୍ଣ ହେଲେ। କିନ୍ତୁ ଏହା ମହାପ୍ରଭୁଙ୍କର ଅବତାରର ମୁଖ୍ୟ କାରଣ ନୁହେଁ। ଯୁଗ ଧର୍ମ ପ୍ରଚାର ହୟ ଅଂଶ ହଇତେ, ଆମ ବିନା ଅନ୍ୟ ନାରେ ବ୍ରଜ ପ୍ରେମ ଦିତେ। ଯୋଉ ଯୁଗ ଧର୍ମ ପ୍ରଚାର, ନାମ ସଂକୀର୍ତ୍ତନ ଅନ୍ୟ ଅଂଶ ଅବତାର ଦ୍ୱାରା ମଧ୍ୟ ସମ୍ଭବ ହୋଇପାରିବ। ଯେଉଁ ପ୍ରକାର କୃଷ୍ଣ ଭଗବାନ ଯୋଉ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଗୀତାରେ କହିଛନ୍ତି, ଯେବେ ଯେବେ ଧର୍ମର ହାନି ହେବ, ଅଧର୍ମ ବୃଦ୍ଧିପ୍ରାପ୍ତ ହେବ, ସେତେବେଳେ ମୁଁ ଧର୍ମକୁ ରକ୍ଷା କରିବା ପାଇଁ ଏବଂ ଦୁଷ୍ଟ ପାପୀମାନଙ୍କୁ ନଷ୍ଟ ନାଶ କରିବା ପାଇଁ ମୁଁ ଅବତାର ଗ୍ରହଣ କରେ। କିନ୍ତୁ ଏହା ଭଗବାନ କୃଷ୍ଣଙ୍କର ଅବତାରର ମୂଳ କାରଣ ନୁହେଁ। କାରଣ ଅଂଶ ଯେଉଁମାନେ ବିଷ୍ଣୁଙ୍କର ଯେ ସବୁ ଅବତାର ଅଛନ୍ତି, ବରାହ, ନୃସିଂହ, ବାମନ ଆଦି ଅବତାର ଦ୍ୱାରା ମଧ୍ୟ ଦୁଷ୍ଟ ସଂହାର ଲୀଳା ହୋଇପାରିବ। କିନ୍ତୁ ବ୍ରଜ ରସ ଆସ୍ୱାଦନ କରିବା ପାଇଁ ସ୍ୱୟଂ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ, ଯିଏକି ଅବତାରୀ, ସର୍ବ ଅବତାରର ମୂଳ କୃଷ୍ଣ, ସେ ଆସିଥିଲେ। ପ୍ରତ୍ୟେକ ଦ୍ୱାପର ଯୁଗରେ ସ୍ୱୟଂ ଭଗବାନ କୃଷ୍ଣ ଆସନ୍ତି ନାହିଁ। ଅଂଶ ଅବତାର ଦ୍ୱାରା ଅସୁର ମାରଣ ଆଦି ଲୀଳା ହୁଏ। ବ୍ରହ୍ମାଙ୍କର ଗୋଟିଏ ଦିନରେ ଥରେ ହିଁ ଆସିବେ ସ୍ୱୟଂ ଅବତାରୀ କୃଷ୍ଣ। ଆଉ କୃଷ୍ଣ ଆସି ଯେତେବେଳେ ଲୀଳା ସବୁ କଲେ, ତାପରେ ଗୋଲୋକରେ ବସି ବିଚାର କଲେ ଯେ ମୋର ସିନା ଲୀଳା 125 ବର୍ଷ ଲୀଳା ହେଲା, କିନ୍ତୁ ଯେ ବ୍ରଜ ପ୍ରେମଟା ମୁଁ ସମସ୍ତଙ୍କୁ ଦାନ କରିପାରିଲି ନାହିଁ। ଯେ ବ୍ରଜର ପ୍ରେମ କ'ଣ? ବ୍ରଜର ପ୍ରେମ ହେଲା ରାଗ ମାର୍ଗ ପ୍ରେମ। ଭକ୍ତି ଦୁଇ ପ୍ରକାର, ଏକ ହେଲା ବିଧି ମାର୍ଗ, ଦ୍ୱିତୀୟ ହେଲା ରାଗ ମାର୍ଗ। ସକଳ ସଂସାର ମୋରେ କରେ ବିଧି ଭକ୍ତି, ବିଧି ଭକ୍ତେ ବ୍ରଜ ଭାବ ପାଇତେ ନାହିଁ ଶକ୍ତି। ବିଧି ଭକ୍ତି ଦ୍ୱାରା କୌଣସି ଜୀବ ବ୍ରଜ ପ୍ରେମକୁ ପ୍ରାପ୍ତ କରିପାରିବ ନାହିଁ। ହେଲେ ବ୍ରଜ ପ୍ରେମ କଣ ନା, ବ୍ରଜ ପ୍ରେମ ହେଉଛି ଯେଉଁ ପ୍ରକାର ଯଶୋଦା ମାତା ତାର ଶୁଦ୍ଧ ବାତ୍ସଲ୍ୟ, ଶ୍ରୀରାମ ଆଦି ସଖାମାନଙ୍କର ଶୁଦ୍ଧ ସଖ୍ୟ, ଏଥିରେ କୌଣସି ପ୍ରକାର ଗୌରବ ବୃଦ୍ଧି ନାହିଁ। ଇଏ ସ୍ୱୟଂ ଭଗବାନ, ଏ ଜ୍ଞାନ ତାଙ୍କର ନାହିଁ। ଯଶୋଦା ମାତା ଲହୁଣୀ ଖାଇବା ପାଇଁ କୃଷ୍ଣ ଯେତେବେଳେ ଲହୁଣୀ ଚୋରି କରୁଥିଲେ, ଯଶୋଦା ମା ତାଙ୍କୁ ବାନ୍ଧି ଦେଇଥିଲେ। ପୁତ୍ର ଭାବେ ମାତା ମୋରେ କରେ ନବନ୍ଧନ, ଅତି ହୀନ ଦୃଷ୍ଟି କରେ ଲାଳନ ପାଳନ। ମୋର ପୁଅ କୃଷ୍ଣ, ମୁଁ ଯଦି ଖାଇବାକୁ ନ ଦେବି ତେବେ ଭୋକରେ ରହିଯିବ। ଏ ପ୍ରକାର ଜ୍ଞାନ କରି ତାଙ୍କୁ ଲାଳନ ପାଳନ କରୁଥିଲେ ଏବଂ ଉଦୁଖଳରେ ମଧ୍ୟ ଥରେ ବାନ୍ଧି ଦେଇଥିଲେ। ସକଳ ବ୍ରହ୍ମାଣ୍ଡକୁ ଯିଏ ବାନ୍ଧିକି ରଖିଛନ୍ତି, ତାଙ୍କୁ ଯଶୋଦା ମା ନିଜେ ବାନ୍ଧି ଦେଇଥିଲେ। ଇଏ ହେଉଛି ବ୍ରଜଭାବର ଶୁଦ୍ଧ ବାତ୍ସଲ୍ୟ ଯଶୋଦା ମାଙ୍କର। ଆଉ ଶୁଦ୍ଧ ସଖ୍ୟ କ'ଣ? ଯେଉଁ ସଖାମାନେ କୃଷ୍ଣଙ୍କୁ ମଧ୍ୟ ଘୋଡ଼ା କରିଦେଇଥିଲେ। ଗୋଟେ ସମୟର କଥା, ଯେତେବେଳେ କୃଷ୍ଣ ସୁଦାମାଙ୍କ ସହିତ ମଲ୍ଲ ଯୁଦ୍ଧରେ ହାରିଗଲେ, ସେହି ସମୟରେ ସୁଦାମା କହିଲେ କୃଷ୍ଣଙ୍କୁ, ତୁ ହାରିଗଲୁ, ଘୋଡ଼ା ହେ, ମୋତେ କାନ୍ଧରେ ବସାଇ ଯିବାକୁ ପଡ଼ିବ। କୃଷ୍ଣ କହିଲେ, ଆରେ ତୁ ଜାଣିଛୁ ତ ମୁଁ କିଏ? ମୁଁ ନନ୍ଦ ବାବାଙ୍କର ପୁଅ, ମୁଁ ରାଜା, ମୋ ବାପା ରାଜା, ତୁ କ'ଣ କହୁଛୁ? ସୁଦାମା କହିଲେ, ସେ ରାଜା ପନିଆ ଦେଖେଇଲେ ହବନି, ତୁ ଗୌଡ଼ ପିଲା, ମୁଁ ଗୌଡ଼ ପିଲା, ତୋ ଗାଈର ଦରକାର, ତୋ ବାପାଙ୍କର ଦରକାର ପଡ଼ିଲେ 5-10 ଗାଈ ଅଧିକ ବୋଲେ, ତୁ କ'ଣ ଭଗବାନ ହେଇଗଲୁ? ଘୋଡ଼ା ହେ। ତେବେ କୃଷ୍ଣ କହିଲେ, ନାଇଁ, ଘୋଡ଼ା ହେବିନି। ତତେ ଆଜିଠୁ ଖେଳ ବନ୍ଦ, ଆମ୍ଭେମାନେ ତତେ ଆଉ ଖେଳାଇବୁ ନାହିଁ। ଏ ପ୍ରକାର କହି ଶୁଣି କୃଷ୍ଣ ବାଧ୍ୟ ହୋଇ ଘୋଡ଼ା ହେଇଥିଲେ, ସୁଦାମାଙ୍କୁ କାନ୍ଧରେ ବସାଇ ବୁଲିଥିଲେ। ଭାଗବତରେ ବର୍ଣ୍ଣନା ଅଛି, ଉବାହ ଭଗବାନ କୃଷ୍ଣ ଶ୍ରୀରାମାନಂ ପରାଜିତ ଋଷଭ ଭଦ୍ରସେନସ୍ତୁ ପ୍ରଳମ୍ବ ରୋହିଣୀ ସୁତ। ଏହା ହେଉଛି ଶୁଦ୍ଧ ସଖ୍ୟ। ଶୁଦ୍ଧ ସଖ୍ୟ ସଖା ମରେ, ଶୁଦ୍ଧ ସଖ୍ୟ ସଖା କରେ ସ୍କନ୍ଦେ ଆରୋହଣ, তুমি কোন বড় লোক, তুমি আমি ସମ। ଏହି ବ୍ରଜ ପ୍ରେମକୁ, ଯୋ କି ଐଶ୍ୱର୍ଯ୍ୟ ଜ୍ଞାନହୀନ ଶୁଦ୍ଧ ପ୍ରେମ, ଏ ପ୍ରେମକୁ ଦାନ କରିବା ପାଇଁ ସ୍ୱୟଂ ଭଗବାନ କୃଷ୍ଣ ଚୈତନ୍ୟ ମହାପ୍ରଭୁ ରୂପରେ ଆସିଥିଲେ। କାହିଁକି? କୃଷ୍ଣ ହେଲେ କଞ୍ଜୁସ, ବ୍ରଜ ପ୍ରେମଟାକୁ ବ୍ରଜ ଭିତରେ ହିଁ ଆବଦ୍ଧ କରି ରଖିଥିଲେ। କିନ୍ତୁ ଚୈତନ୍ୟ ମହାପ୍ରଭୁ ରୂପରେ ଆସି କୀଟ ପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କୁ ବ୍ରଜ ପ୍ରେମ ଦାନ କଲେ। ଆଜିର ଏତିକି। ବାଞ୍ଛା।